ଡାକ ନିରୀକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ତଳିଆ କର୍ମଚାରୀ। କଟକ ଜିଲ୍ଲା ସାଲେପୁର ଡାକ ଉପଖଣ୍ଡ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଡାକ ନିରୀକ୍ଷକ ରଜନୀକାନ୍ତ ବାରିକ ବିବାଦ ଘେରକୁ ଆସିଛନ୍ତି। ରଜନୀକାନ୍ତ ନିଶ୍ଚିନ୍ତକୋଇଲି ଅଧୀନରେ ଥିବା ଖଣ୍ଡସାହି ଉପ ଡାକଘରକୁ ଇନ୍ସପେକ୍ସନ ପାଇଁ ଯାଇଥିବା ବେଳେ ପିଠାପଡ଼ା ବିପିଏମ୍କୁ ଦୁର୍ବ୍ୟବହାର କରିବା ସହ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ସେହିଭଳି କୁଦ ଉପ ଡାକଘରର ଏବିପିଏମ୍ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଏନେଇ ଉଭୟଙ୍କ ପକ୍ଷରୁ ନିଶ୍ଚିନ୍ତକୋଇଲି ସାଲେପୁର ଥାନାରେ ଏତଲା ଦିଆଯାଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରଜନୀକାନ୍ତ। ବରଂ ତଦାରଖ ବେଳେ କାମ ଠିକ୍ ଭାବେ ହୋଇନଥିବା ଦେଖିବା ପରେ ସେ ତାଗିଦ କରିଥିବା କହିଛନ୍ତି।
ସେଇଠୁ ସେ ମୋତେ କହିଲେ ଦେଖା କରିବ। ମୁଁ ସେଇଠୁ ଯାଇକି କ'ଣ ପାଇଁ ପଚାରିଲି ନା, କହିଲେ ମୁଁ ଜାଣିନି। ମୁଁ କହିଲି ଆପଣ ତ କଥାବାର୍ତ୍ତା ହେବେ, ଜାଣିନାହାନ୍ତି କ'ଣ? ନା, ମୁଁ ଜାଣିନି। ମୁଁ ସେଇଠୁ ପହଞ୍ଚିଲି। ପହଞ୍ଚିଲା ପରେ ସେଇଠୁ ମୋତେ ସେଇଠୁ ଇନିସିଏଟ୍ ଅଫିସର ସାର୍ କ'ଣ ତାଙ୍କୁ ମୋ ବିଷୟରେ ବତେଇ ଦେଇଛନ୍ତି। ସେଇଠୁ କହିଲେ ତମେ କ'ଣ ଫୋନ୍ ରେସ୍ପଣ୍ଡ କରୁନା, କ'ଣ କଥା ମାନେ ଅବଶ୍ୟ ନାଇଁ ସାର୍, ମୁଁ କାମ କରୁଛି, କଥା ମାନୁଛି, ଯାହା କହୁଛନ୍ତି କରୁଛି। ଆଉ ନା ସିଧା ହେଇ ଛିଡ଼ା ହୁଅ, ଶାଳୀନତା ଶିଖିନା, ଅଭଦ୍ର ଅଭଦ୍ର, ତମେ କାମ ଧାମ କରୁନା, ସେଇଠୁ ସେଇଠି ଛିଡ଼ା ହୁଅ, ମୁଁ ସେ ଷ୍ଟ୍ରେଟ୍ ଛିଡ଼ା ହୁଅ, ଆଉ ସେମିତି ସେମିତି। ସେଇଠୁ ମୁଁ ସେମିତି ଛିଡ଼ା ହେଇକି ରହିଥାଏ। ଯେହେତୁ ମୋର ବଡ଼ ଅଫିସର, ତାଙ୍କ କଥା ମାନି ଛିଡ଼ା, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଫାଇଲ୍ଟା ଯେତେବେଳେ ଫୋପାଡ଼ିଲେ, ମୋ ନାକରେ ବି ଯନ୍ତ୍ରଣା ହେଉଥାଏ। ମୁଁ ଆଉ ବାହାରକୁ ଆସିବା ସେଠି ହଁ।
ଆଉ ସୁଧାସୁଧି କଲେ ସାର୍। ତାପରେ ଆମକୁ କହିଲେ, ତୁମ ଆଦିବାସୀ ଗୁଡ଼ାକ 400 ଟଙ୍କା ଲେଖା ବାହା ହେଉଛ, କନ୍ଧ ଫୁଲ ଗୁଡ଼ାକ ଛୁଇଁଲେ ତୁମ ଦେହ ପାପ ହେବ। ମୁଁ ଚାହିଁଲେ ଚାକିରି ରଖିବି, ନ ରଖିବି, ମୁଁ ଯାହା କରିପାରିବି କରିବି। ତାପରେ କହିଲେ ସାର୍, ମୁଁ କହିଲି ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଉଛି। ଆଉ କହିଲେ ଯେଉଁ ଥାନାକୁ ଯିବ, ମୋର ହାତ ସବୁଆଡ଼େ ଅଛି। ତାପରେ ସାର୍ କହିଲେ, ଯେଉଁ ଯେଉଁ ଥାନାକୁ ଯିବୁ, ମୁଁ ଦେଖି ନେଇଯିବି କେଉଁ ଥାନାକୁ ଯିବୁ। ଆଉ
ଏବେ ତମେ ଥାନାର ଦ୍ୱାରସ୍ଥ ହେଇଛ?
ଆଜ୍ଞା।
କ'ଣ ପୋଲିସ କ'ଣ?
ପୋଲିସ କହିଲେ ଆସିଥିଲେ ଏଇଠି ଆମ ଇଏ ପାଇଁ ଇନକ୍ୱାରି କରିକି ଯାଇଛନ୍ତି।
ଏବେ ତମେ କ'ଣ ଚାହୁଁଛ?
ମୁଁ କହୁଛି ଆମକୁ ନ୍ୟାୟ ମିଳିବା ଦରକାର।
ନାଇଁ, ମୁଁ ଏମିତି କୌଣସି ପ୍ରକାର ବ୍ୟକ୍ତିଗତ ଆକ୍ଷେପ କାହାକୁ ବି କରିନି ବା କାହାକୁ ଦେଇନି। ମୁଁ କେବଳ ମୋର within the competency of my post ମୁଁ ଯାହା ବି ଇନଷ୍ଟ୍ରକ୍ସନ୍ ଦେଇଛି, ଅଫିସରେ କାମ କରିବା ପାଇଁ କହିଛି। ଅଭିଯୋଗ କରିବା ପାଇଁ ଆପଣ ଯେଉଁ କହୁଛନ୍ତି, ତାଙ୍କୁ ଆପଣ ଯେତେବେଳେ କାମ ସେଇଟା ଆପଣ ସତ୍ୟ ଖୋଜିକି ବାହାର କରିବେ, ଆପଣ ଖୋଜିକି ବାହାର କରନ୍ତୁ। ସେଠି ୱିଟନେସ୍ ବି ଅଛନ୍ତି। ଯେଉଁଦିନ ମୁଁ ଯାଇଥିଲି ସେଠି କୁଦ ପୋଷ୍ଟ ଅଫିସକୁ, ସେଠି ୱିଟନେସ୍ ଅଛନ୍ତି, ମାନେ ମୋ ସାଙ୍ଗରେ ମୋର ଓଭରସିୟର ବି ଥିଲେ ଆଉ ସେଠିକାର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବି ଥିଲେ। ଆପଣ ତାଙ୍କୁ ବି କନସଲ୍ଟ କରିକି ପଚାରନ୍ତୁ। ଯଦି ମୁଁ ପ୍ରକୃତରେ କହିଛି, ଦେନ୍ ଏଇଟା ଏନକ୍ୱାରି ହେବା କଥା।
ମାନେ ସେମାନେ ଯାହା ଅଭିଯୋଗ କରୁଛନ୍ତି ମିଥ୍ୟା?
ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ କୌଣସି ପ୍ରକାର ବ୍ୟକ୍ତିଗତ ରିମାର୍କ କିମ୍ବା କୌଣସି ଜାତିଆଣା ରିମାର୍କ ମୁଁ କାହାକୁ ବି ଦେଇନି, ଆଜି ଯାଏଁ ବି ଦେଇନି।